ଆଜି ଗୋଟିଏ ଭଲ ବିଜନେସ୍ ଆଇଡ଼ିଆ ଆପଣଙ୍କ ପାଇଁକା ଆଣିଛି। ଇଏ ବିଜନେସ୍ ଦୁଇ ପ୍ରକାରରେ କରିହେବ। ଗୋଟିଏ ହେଲା ଡାଇରେକ୍ଟ ମାଲ କିଣି ଏଇଟାକୁ ତିଆରି କରିକି ମାର୍କେଟରେ ସପ୍ଲାଏ ଦେବାକୁ ପଡ଼ିବ। ଆଉ ଅଲଗା ଉପାୟ ହେଲା ସେମାନଙ୍କ କତିରୁ ଅର୍ଡ଼ର ନେଇ ଫେବ୍ରିକେସନ୍ କରିବା, ୟାନିକି ତାଙ୍କ କତିରୁ ମାଲ ନେବା, ପୁଣି ତିଆରି କରିକି ପୁଣି ସେମାନଙ୍କୁ ଦେଇଦେବା। ଦୁଇ ପ୍ରକାରର କାମ ହେଇପାରିବ। ଇଏ କାମଟିକୁ ଆପଣ ନିଜ ପରିବାରରେ କରିପାରିବେ, ଛୋଟ ପିଲାଙ୍କ କତିରୁ ମହିଳାମାନେ ଆଉ ଆପଣ ସମସ୍ତେ କରିପାରିବେ। ନଚେତେ ଗାଁରେ ଆପଣ ଲୋକ ଲଗେଇକି ବି କାମ ଇଏ କରିପାରିବେ। ଇଏ କାମ କେବେ ବି ବନ୍ଦ ହେବନି। ଆଉ ଇଏ କାମକୁ ବେଶୀ ପଇସା ବି ଲାଗିବନି। ଆପଣ 2-5 ହଜାର ଟଙ୍କାରେ ବି ଇଏ କାମଟାକୁ ଚାଲୁ କରିପାରିବେ। ଇଏ କାମଟି ହେଲା PVC band, ଯେଉଁ ପାଣି ପାଇପ୍ ଫିଟିଂ କଲାବେଳେ ଯେଉଁ ବ୍ୟାଣ୍ଡର ଜରୁରତ ପଡ଼େ, ସେ ବ୍ୟାଣ୍ଡ ତିଆରି କରିବା। ପାଣି ପାଇପ୍ରେ ଆଉ ଇଲେକ୍ଟ୍ରିକ୍ ୱାରିଂରେ ଯେଉଁ ପାଇପ୍ ଲାଗୁଛି, ସେଥିରେ ବ୍ୟାଣ୍ଡ ଜରୁରୀ ପଡ଼ୁଛି। 8 ଇଞ୍ଚର, 9 ଇଞ୍ଚର, 10 ଇଞ୍ଚର, ଏକୁ 12 12ଟାରେ ଗୋଟା ଲେଖା ପ୍ୟାକେଟ୍ ତିଆରି ହୁଏ। ଆଉ 12ଟାକୁ 60-70 ଟଙ୍କାରେ ସପ୍ଲାଇ ଦେଇ ଦିଆଯାଏ। ଆଉ ସେମାନେ ନେଇକି ସେଇଟାକୁ 90 ଟଙ୍କା, 100 ଟଙ୍କାରେ ଦୋକାନୀ ଏଇଟାକୁ ବିକିଦିଏ। ଆଉ ଆସନ୍ତୁ ଦେଖିବା ଏଇଟାକୁ କେମିତି ତିଆରି ହୁଏ। ଏ ତ ମାନୁଆଲ୍ ବି ତିଆରି ହେଇପାରୁଛି ଆଉ ଅଟୋମେଟିକ୍ ମେସିନ୍ରେ ବି ତିଆରି ହେବ। ଆଉ ଦେଖନ୍ତୁ, ମୁଁ ଏ ମାନୁଆଲ୍ ଆଉ ଅଟୋମେଟିକ୍ ଦୁଇଟାଙ୍କ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ ସେଇଟାକୁ ଆପଣ କରନ୍ତୁ। ଆସନ୍ତୁ ଦେଖିବା। ଆଗେ ପାଣି ପାଇପକୁ କେତେ ବଡ଼ ଦରକାର ସେଇ ହିସାବରେ 8 ଇଞ୍ଚ, 9 ଇଞ୍ଚ ସେମିତି କାଟି ନେବାକୁ ପଡ଼େ। କାଟିକି ଇଏ ଇଲେକ୍ଟ୍ରିକ୍ ହିଟର୍ ଅଛି, ଇଏ ଯେଉଁ ଡାଳି ପକେଇଲା, ତାକୁ ଗରମ କରିଦେଲା। ମଝିଟା ଗରମ ହେବା ଦରକାର ବ୍ୟାଣ୍ଡ କରିବା ପାଇଁକା। ଆଉ ସେଥିରେ ଗୋଟାକର ଲକ୍ କରିଦେଲା, କାଠର ଗୁଟକା ଅଛି, ଆଉ ବାଲି ତା ଭିତରେ ପୂରେଇଲା। ଆଉ ବାଲି ପୂରେଇଲା ପରେ ଆଉ ପୁଣି ସେଇଟାକୁ ବଙ୍କା କରିଦେଲା। ଆଉ ବଙ୍କା କରିକି ପାଣି, ଥଣ୍ଡା ପାଣି ଦେହରେ ଦେଇଦେଲା। ଆଉ ପୁଣି ଏଇଟା ସାଇଡ଼୍ ଯେଉଁ ଲକ୍ କରିବା ପାଇଁକା, ସକେଟ୍ ତିଆରି କରିବା ପାଇଁକା, ଏଇଟା ହିଟରରେ ଗରମ କଲା ଗୋଟା ସାଇଡ଼୍। ଆଉ ସେମିତି ଗୁଟକା ଅଛି, ତା ଭିତରେ ପୂରେଇଦେଲା। ଆଉ ପୁଣି ସେକରେ ପୁଣି ହିଟର ରଖିଦେଲା, କାରଣ ଦୁଇ କର ସାଇଡ଼୍ ଯାକ ସକେଟ୍ ଦରକାର। ଆଉ ସେଇଟାକୁ ଗରମ ହେଲା କ୍ଷଣି ସେ ଗୁଟକାଟା ତା ଭିତରେ ପୂରେଇଦେଲା। ଏ କାଠର ତିଆରି ହୁଏ ହିସାବରେ ଯେତେ ଆମର ମୋଟା ଦରକାର ସେମିତିଆ ଗୋଟା କରିଦିଆଯାଏ। ଆଉ ଦେଖନ୍ତୁ କେତେ ସରଳ ଉପାୟରେ ଇଏ କାମ କରିଦିଆଯାଉଛି। ଆଉ ଏମିତି ମାଲ ରେଡ଼ି ହେଇଗଲା, 12 12ଟାରେ ପ୍ୟାକିଂ ହେଇଗଲା। ଇଏ ଗୋଟିଏ ଅଲଗା ପ୍ରକାରରେ କରାଯାଉଛି। ଏଇଟା ଆଉ ହିଟରରେ ଗରମ କରାଯାଏ ନା, ଏଇଟା ଗରମ ପାଣି ଦେହରେ କିନି ଫୁଟେଇକି ସେଟାକୁ ଗରମ କରିଦିଆଗଲା। ଆଉ ପୁଣି ଏମିତି ମୋଡ଼ିଦେଲା। ଏଥିରେ ଏମିତି ଗୋଟା ପାତର ୱେଲ୍ଡିଂ କରିକି ରେଡ଼ି କରିଦେଲା। ପଛ ଭିଡ଼ିଓଟା ଯେଉଁ ଦେଖିଲି, ସେଇଟା ତ ଏକ୍ସପର୍ଟ କାରିଗର, ତେଣୁ ହାତରେ କରିନେଲା। ଆଉ ଏଇଟା ହେଲା ସେମି ଅଟୋମେଟିକ୍ ମେସିନ୍। ଆଉ ଏଇଟା ବେଶୀ ପଇସା ପଡ଼େ, 70,000 ଟଙ୍କାରୁ ଉପରକୁ ପଡ଼ୁଛି ଇଏ। କିନ୍ତୁ ହାତରେ କରିନେବା ମୁଁ ଭାବୁଛି ବହୁତ ଭଲ ଉପାୟ। ଆଉ ଏମିତି ହେଇଗଲା ରେଡ଼ି। ଆଉ ବିକ୍ରି କରିବା ପାଇଁକା ଇଲେକ୍ଟ୍ରିକ୍ ସ୍ପେୟାର ପାର୍ଟସ୍ ଯେଉଁ ଦୋକାନ ବିକ୍ରି ହେଉଛି ସେଠି କରନ୍ତୁ, ୱାଟର ପାଇପ୍ ଦୋକାନରେ, ହାର୍ଡ଼ୱେର୍ ଦୋକାନରେ, ବିଲ୍ଡିଂ ମେଟେରିଆଲ୍ ଯେଉଁଠି ବିକ୍ରି ହେଉଛି ସେଠି କରନ୍ତୁ। ଆଉ ପ୍ଲମ୍ବରକୁ କଣ୍ଟାକ୍ଟ କରନ୍ତୁ, ଇଲେକ୍ଟ୍ରିସିଆନକୁ କଣ୍ଟାକ୍ଟ କରନ୍ତୁ, ସେମାନଙ୍କ ଥ୍ରୁ ଆପଣଙ୍କୁ ଅର୍ଡ଼ର ମିଳିଯିବ। ଆଉ ଏ ବିଜନେସଟି କରନ୍ତୁ ଆଉ ବହୁତ ପଇସା କମାନ୍ତୁ। ଧନ୍ୟବାଦ।